ତ ସାଙ୍ଗମାନେ, ଆଜି ଟିକେ ଅଧିକ ଖର୍ଚ୍ଚ ହେଇଯିବ ଗାଡ଼ି ଉପରେ, କାରଣ ଆର ସବୁ ଦାନ୍ତ ଗୁଡ଼ା ଦେଖିପାରୁଥିବେ ଭାଙ୍ଗି ଭାଙ୍ଗି ଗଲାଣି। ଝାଡ଼ଖଣ୍ଡରେ ଦେଖିଲି ଗୋଟେ ଖତରନାକ ଆକ୍ସିଡେଣ୍ଟ। ତ ସାଙ୍ଗମାନେ, ଦୀର୍ଘ 220 କିଲୋମିଟର ଚଲେଇଲା ପରେ ଫାଇନାଲି ମୁଁ ଆସିକି। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଛନ୍ତି କି ଫାଇନାଲି ଆଜି ମୁଁ 800 କିଲୋମିଟର ଗାଡ଼ି ଚଲେଇକି ବିହାରରୁ, ବିହାର, ତାପରେ ଝାଡ଼ଖଣ୍ଡ, ତାପରେ ଓଡ଼ିଶା ହେଇକି ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲି ଗାଡ଼ି।
ଜୟ ଜଗନ୍ନାଥ।
ଆଉ ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଦେଇଥିଲେ, ମୁଁ ନେପାଳରୁ ଇଣ୍ଡିଆକୁ ପଳେଇ ଆସିଥିଲି। ମୁଁ ଅଛି ଉତ୍ତରପ୍ରଦେଶରେ। ଆଉ ଯେମିତିକି ସବୁକିଛି ଜିନିଷ ନେଇକି ମୁଁ ଗାଡ଼ି ପୁରାପୁରି ପ୍ୟାକ୍ କରିସାରିଲିଣି। ସକାଳୁ ସକାଳୁ ଉଠିକି ବାହାରି ପଡ଼ିଛି ମୁଁ ଓଡ଼ିଶା ଯିବା ପାଇଁ। ତ ଏଇଠୁକିନା ଓଡ଼ିଶା ହେଇଯାଉଛି 1200ରୁ 1300 କିଲୋମିଟର। ତ ଦେଖିବା, ମୋତେ ଲାଗୁଛି 2ରୁ 3 ଦିନ ଲାଗିବ। ଚାଲନ୍ତୁ, ଏବେ ଟାଇମ୍ ସକାଳ 10ଟା। ସେଠି ଗାଡ଼ି ଥୁଆ ହେଇଛି। ଗୋଟେ ଭଲ ଜାଗାରେ ରହିଥିଲି ମୁଁ ଆସିକି, ଗୋଟେ ବହୁତ ବଢ଼ିଆ ଜାଗାଟା ହେଇଛି। ଚାଲ ବାହାରି ପଡ଼ିବା। ଆଉ ଗୋଟେ କଥା, ଯେମିତି କାଲି ଯେମିତିକି ସେ ଲୋକଟା ଆସିକି ଗାଡ଼ିକି ବାଡ଼େଇ ଦେଇଥିଲା ଏଇ ଜାଗା, ତା ଚକାଟା ମାନେ ଏଇଠିକି ଆସିକି ପୁରା ମାଇଲା ଏକାଥରକରେ। ତ ମୋ ଗୋଡ଼ଟା ଏବେ ଯାଏଁ ପେନ୍ ଯାଇନି, ଗୋଡ଼ଟା ଟିକେ ଟିକେ ପେନ୍ ହେଉଛି ଏପଟ ଗୋଡ଼ଟା। ଆଉ ମୋର ଫୁଟ୍ ରେଷ୍ଟ ନାହିଁ, ବିନା ଫୁଟ୍ ରେଷ୍ଟରେ ଗିଅର ଉପରେ ଗୋଡ଼ ଥୋଇ ଦେଇ ଚଲେଇବା ପାଇଁ ପଡ଼ୁଛି। ତ ସେଇଟା ମୁଁ ରଖିଦେଇଛି ପଛପଟେ ଏଇଠିକିନା। ଆଜକୁ ବାଟରେ ଯଦି ସୁବିଧା ହେଲା ୱେଲ୍ଡିଂ ମାରିଦେବା। ଆଉ ଚାଲ ବାହାରିବା ଏଇ ଜାଗାରୁ। ତ ପୂର୍ବ ରାଇଡ୍ କେଦାରନାଥ ରାଇଡ୍ରେ ମୁଁ ଯେତେବେଳେ ଯାଇଥିଲି, ତ ଉତ୍ତରପ୍ରଦେଶର ଏଇ ରୁଟି ସହିତ ତରକାରୀ ଖାଇବାଟା ରୋଡ଼ ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଥିଲା ମୋତେ। ଟେଷ୍ଟ ବି ଅଛି ଖାଇବାର। ତ ସେଥିପାଇଁ ମୁଁ କହିଲି ନାଇଁ, ଏଇଥର ବି ଖାଇଦେଇକି ପଳେଇବା। ତ ଗାଡ଼ି ସେଇଠି ସାମ୍ନାରେ ଥୁଆ ହେଇଛି। ଆଉ ଏଇଠୁ ଅଛି ମାତ୍ର 1000 କିଲୋମିଟର। ଆଉ ଯେମିତିକି ଦେଖିଥିଲେ ତ ମୋର ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା, ପାଦ ଧୋଇବାଟା। କହିଲି ନାଇଁ, ଲଗେଇଦେବା, ନ ଲଗେଇଲେ ହେବନି। ତ ଏବେ ମୁଁ ଏଠିକିନା ଗୋଟେ ଜାଗାରେ ରହିଯାଇଛି ଉତ୍ତରପ୍ରଦେଶରେ, ଲଗେଇ ଦେଇକି ଯିବା ଆଉ। ତ ସାଙ୍ଗମାନେ, ଏବେ ମୋର ଟାଇମ୍ ହେଉଛି ସନ୍ଧ୍ୟା 5ଟା। ତ ମୁଁ ଏବେ ବିହାର ଏଣ୍ଟ୍ରି କରିଦେଇଥିଲି। ତ ଜଷ୍ଟ ଟିକେ ସମୟ ପୂର୍ବରୁ ଥିଲା ଆମର ଉତ୍ତରପ୍ରଦେଶ, ଏବେ ଏଇଟା ଆଜି ବିହାର। ଚାଲ ଯିବା ଆଉ। ତ ଏଇଟା ଏବେ ଆଜିର ଆଉ ଗୋଟେ ବ୍ରେକ୍, ଯୋଉ ବ୍ରେକ୍ରେ କି ମୁଁ ରହିଯାଇଛି ରୋଡ଼ ସାଇଡ଼୍ରେ ଜଷ୍ଟ ଟିକେ। ମାନେ ଭାଇ, ମ୍ୟାପ୍ ମୋତେ ଗୋଟେ ଗାଉଁଲି ଏରିଆ ଭିତରେ ଭର୍ତ୍ତି କରିଦେଲା। ମିନିମମ୍ 70ରୁ 80 କିଲୋମିଟର ଖାଲି ଗାଁ ଭିତରେ ଆସିଥିଲି। ତାର ମେନ୍ ରୋଡ଼କୁ ଆସିଲା ପରେ କହିଲେ ନାଇଁ, ରହିବାକୁ ପଡ଼ିବ। ଏବେ ଟିକେ ଚାହାକୁ ବିସ୍କୁଟ ଖାଉଛି। ସେଠି ଗାଡ଼ି ଥୁଆ ହେଇଛି। ଦେଖିବା ଆଉ କେତେ ବାଟ ଆମେ ଗାଡ଼ି ଚଲାଉଛୁ ଆଜି। ଆଉ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଅଛି ବିହାରର କୁର୍ଦାରେ। ତ କୁର୍ଦା ଗୋଟେ ଜାଗା, ତ ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ହୋଟେଲ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରହିଗଲି, କାରଣ ଟିକେ ହାଲିଆ ଲାଗୁଥିଲା। ତାପରେ ମୁଁ ଦେଖିପାରୁଥିବି, ମୁଁ କିଛି ବି ଜିନିଷ ଆଣିନି, ସବୁ ଯାକ ଜିନିଷ ଗାଡ଼ିରେ ଲାଗିଛି। ରୁମ୍ରେ ରେଷ୍ଟ ନେଉଛି, ରେଷ୍ଟ ନେବି, ଯାଉଛି ଶୋଇପଡ଼ିବି। ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଉଠିବି, ଗାଡ଼ି ଚଲେଇବି, ଚାଲିବି। ଏଇଠୁ ଆଉ ରହିଲା 830 କିଲୋମିଟର। କାଲି ଦିନକରେ ରାତି ବେଶିକି ମୁଁ ଯାଇକି ପହଞ୍ଚି ଯାଇଥିବି ଭୁବନେଶ୍ୱରରେ। ତ ଚାଲନ୍ତୁ ଏବେ ଶୋଇପଡ଼ିବା। ଆଉ ସାଙ୍ଗମାନେ, କାଲି ରାତିରେ ତ ଆପଣମାନେ ଦେଖିଦେଇଥିଲେ, ମୁଁ ଏଇ ପଛପଟ ହୋଟେଲଟାରେ ଯାଇକି ଆସିକି ରହିଯାଇଥିଲି, ମୋତେ ହାଲିଆ ଲାଗିଥିଲା ବୋଲି। ଆଉ ଯେମିତିକି ଏବେ ଟାଇମ୍ ମୁଁ ଦେଖିଦେଉଛି 7ଟା 24। ମ୍ୟାପ୍ ଲଗେଇନି, କିନ୍ତୁ ମ୍ୟାପ୍ ଏଇଠିକୁ ନା 830 କିଲୋମିଟର ଆହୁରି ଭୁବନେଶ୍ୱର। ଆଉ ଏବେ ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛି। ଆଉ ମୋ ଭଲ ଜ୍ୟାକେଟ୍ ତ ଫାଟି ଯାଇଛି। ଏଇ ଜ୍ୟାକେଟ୍ରେ ଶୀତ କରିବ ମୁଁ ଜାଣିଛି, କିନ୍ତୁ କ'ଣ କରିବା, ରାଇଡ଼୍ କରିବା ପାଇଁ ପଡ଼ିବ। ଆଉ କିନ୍ତୁ ଶୀତ କରିବ ଖତରନାକ। ସେଇ ଜ୍ୟାକେଟ୍ ହେଇଥିଲେ ଶୀତ ଜମାରୁ କରିନଥାନ୍ତା। ସାଙ୍ଗମାନେ, ଆଜି ମୋର ପ୍ଲାନିଂ ଥିଲା 830 କିଲୋମିଟର କଭର କରିବା ପାଇଁ, 250 କିଲୋମିଟର କଭର କରିଛି, ଗାଡ଼ିର ଚେନ୍ ଛିଡ଼ିଗଲା ଭାଇରେ। ତ ଦେଖିପାରୁଥିବେ, ଚେନ୍ ଛିଡ଼ିକି ପୁରା ମୋଡ଼ି ହେଇଯାଇଛି। ଏବେ ଗୋଟେ ଗ୍ୟାରେଜ ଖୋଜିବା ପାଇଁ ପଡ଼ିବ, ଗାଡ଼ିଟାକୁ ଗଡ଼େଇ ଗଡ଼େଇ ନେବା ପାଇଁ ପଡ଼ିବ। ଆଉ ତ ଭାଇମାନେ, ଏଇଟା ପୁରା ଟୋଟାଲ ଉଠାଣିଟା ଏପଟକୁ ବୋଲି ଗାଡ଼ିକି ଭାଇ ପେଲିକି ନେଲା ପରେ ପୁରା ପ୍ରାଣ ପଳଉଛି। ମାନେ ଗାଡ଼ିରେ ଏତେ ମାଲ ଲୋଡ଼ ହେଇଛି, ଗଡ଼େଇ ଗଡ଼େଇ ମୋତେ ଏବେ ନେଇକି ଯିବାକୁ ପଡ଼ିବ ବ୍ରିଜ୍ ଆରପଟକୁ। ବ୍ରିଜ୍ ଆରପଟେ ଅଛି ଗ୍ୟାରେଜ। ଜଷ୍ଟ ଏତିକିରେ ପୁରା ହାଲିଆ ହେଇଗଲେଣି।
ତ ଏବେ ଫାଇନାଲି ବ୍ରିଜ୍ ଆ ପଛରେ ବ୍ରିଜଟା ଶେଷ କରିକି ଆସିଲା ପରେ ମୋତେ ମିଳିଲା ଗ୍ୟାରେଜ। ଗ୍ୟାରେଜରେ ଏବେ କାମ ଷ୍ଟାର୍ଟ ହେଇଗଲା। ଆଉ ସାଙ୍ଗମାନେ, ଆଜି ଟିକେ ଅଧିକ ଖର୍ଚ୍ଚ ହେଇଯିବ ଗାଡ଼ି ଉପରେ, କାରଣ ଆର ସବୁ ଦାନ୍ତ ଗୁଡ଼ା ଦେଖିପାରୁଥିବେ ଭାଙ୍ଗି ଭାଙ୍ଗି ଗଲାଣି ଏ ଦାନ୍ତ ଗୁଡ଼ା ସବୁ। ତ ଚେନ୍ ସ୍ପ୍ରକେଟ୍ ଟୋଟାଲ ଚେଞ୍ଜ ହେବ। ହଉ କର ଗାଡ଼ି ତ ପୁଣି ଠିକ୍ ହେଲେ ପୁଣି ଆମେ ଆଗକୁ ଯିବା ନା, ନହେଲେ ଗାଡ଼ି ଯଦି ଖରାପ ଥିବ କେମିତି ଯିବା ବାଟରେ? ଏମିତି ଆଉ ବହୁତ ସାରା ପ୍ରୋବ୍ଲେମ୍ ଦେବ। ସେଥିପାଇଁ ନୂଆ ଚେଞ୍ଜ କରିଦେବା। ଆଉ କାରଣ ନେପାଳରେ କାଲି ଯେଉଁ ମୁଁ ଗାଡ଼ି ଠିକ୍ କରିଥିଲି ସେଇଠି ଏ ଭାଇ ମାଡ଼ ହେଇଯାଇଛି ରେ, ମାନେ ଚେନ୍ଟା ଭାଙ୍ଗିକି ଦେଖ ଏରା ସବୁ ମାଡ଼ ହେଇଯାଇଛି। ତ ଆଜି ଏମିତିରେ ତ ଲେଟ୍ ହେଲାଣି, ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେବ। ତାପରେ ମୁଁ କହିଲି ହଉ ଯ ତମେ ଆମର ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିଦିଅ। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଟାଇମ୍ ବି ହେଇଗଲାଣି। ତ ଆଜି ଏଇଠି ମଧ୍ୟ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବା। ଚାଲ, ଆଜି ଟିକେ ଖର୍ଚ୍ଚ ବଢ଼ିଗଲା। ଆଉ ତ ଏବେ ଫାଇନାଲି ଆଜି ଆମର ଗାଡ଼ି ପୁରାପୁରି ରେଡ଼ି ହେଇଗଲା। ଆଉ ଗାଡ଼ିର ପ୍ରାଇସ୍ କିଛି ଆସିଲା 1350 ଟଙ୍କା। ହଉ ଚାଲ, ଏଥର ଆଗକୁ ବାହାରିବା, ଖାଇଦେବା, କାରଣ ଖାଇବା ଟାଇମ୍ ହେଇଗଲାଣି, ଭୋକ କଲାଣି ବହୁତ ଜୋରେ। ଖାଇଦେଇକି ତାପରେ ଆମେ ଆଗକୁ ବାହାରିବା। ଆଉ ତ ଆଜି ତ ଆପଣମାନେ ଦେଖିଦେଇଥିବେ ଯେମିତିକି ମାନେ ଆପଣମାନେ ଯେଉଁ ଜିନିଷଟା ଚାହିଁବେ ସେଇ ଜିନିଷଟା କେବେ ହେବନି, କିନ୍ତୁ ଯେଉଁ ଜିନିଷଟା ନ ଚାହୁଁଥିବେ ସେଇ ଜିନିଷଟା ହେବ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆପଣ ଗୋଟେ ଛୋଟ ଜିନିଷଟେ ଚାହୁଁଛନ୍ତି ସେଇଟା ଭଗବାନ ଦେବେନି, ତାଠୁ ବହୁତ ବଡ଼ ଜିନିଷ ଦେବେ। ତ ସେମିତି ମୋ ପାଇଁ କିଛି ଭଗବାନ ବାଛିକି ରଖିଥିବେ। ସେଥିପାଇଁ ଦେଖିପାରୁଥିବେ ମାନେ ଘର ଯେତେ ପାଖାପାଖି ହେଉଛି, ମୁଁ ଦିନକୁ ସବୁଦିନ ଗୋଟେ ଗୋଟେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ରହିଯାଇଛି ମୁଁ ଦ୍ୱିପହରେ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ଯେ ମୁଁ ଓଡ଼ିଶା ପହଞ୍ଚିଗଲେ ବିନ୍ଦାସ। ଓଡ଼ିଶା କେମିତି ନେଇ ଗାଡ଼ି ଲଗେଇବା, ତାପରେ ଯାଇକି ଯାହା। ତ ମୁଁ ଏବେ ଯାଉଥିଲି ଭାଇ, ଝାଡ଼ଖଣ୍ଡରେ ଦେଖିଲି ଗୋଟେ ଖତରନାକ ଆକ୍ସିଡେଣ୍ଟ। କ'ଣ ହେଇଛି କିରେ? ତାପରେ ଇଆଡ଼େ ସାମ୍ନାରେ ଗୋଟେ ପୋଲିସ ଲୁହା ଗାଡ଼ି। ତ ଝାଡ଼ଖଣ୍ଡରେ ଏମିତିଆ ଗାଡ଼ି ଚାଲୁଛି, ଆମ ଓଡ଼ିଶାରେ ତ ମୁଁ କାହିଁ ଏବେ ଏମିତିଆ ଗାଡ଼ି କେବେ ଦେଖିବା ପାଇଁ ପାଇନି। ଆଉ ଭାଇ ଆକ୍ସିଡେଣ୍ଟ ପୁରା ଗୋଟେ ଖତରନାକ ଆକ୍ସିଡେଣ୍ଟ ଗୋଟେ ହେଇଛି। ତ ଏବେ ଦେଖିପାରୁଥିବେ ମୁଁ ଟିକେ ଚପ୍ ଖାଇବି ବୋଲି ରହିଯାଇଛି ରୋଡ଼ ସାଇଡ଼୍ରେ। ଏବେ ଟାଇମ୍ ହେଉଛି 6, 6:30। ଆଉ ଏଇଠୁ କିନା ଭୁବନେଶ୍ୱର ଅଛି 400 କିଲୋମିଟର। ତ ମୁଁ ଭାବିଛି ଆଜି ରାତିରେ ଗାଡ଼ି ଚଲେଇକି କଭର୍ କରିଦେବା, ଆଉ କ'ଣ ପାଇଁ ହୋଟେଲ ନେଇକି ରହିବା। ଆଉ ଯେମିତିକି ମୁଁ ଅଛି ଜମସେଦପୁରରେ, ଟାଟା ଜମସେଦପୁର। ଏଇଠୁ କିନା ଭୁବନେଶ୍ୱରକୁ ଯୋଡ଼େ ଯୋଡ଼େ ରାସ୍ତା ଯାଉଛି। ଗୋଟେ ଯାଉଛି ଆମର କରଞ୍ଜିଆ ଠାକୁରମୁଣ୍ଡା ହେଇକି, ଆଉ ଗୋଟେ ଆମର ବାଲେଶ୍ୱର ହେଇକି, ଏପଟେ ଆମର ଯିବ ସେଇଟା କ'ଣ ଦେଇକିନା କେଉଁଝର ଦେଇକି। ତ ଚାଲନ୍ତୁ, ମୁଁ ଭାବିଛି କେଉଁଝର ଦେଇକି ମେନ୍ ହାଇୱେରେ ପଳେଇବା, ଏଇ ଭିତରେ କାହିଁ ପଶିବା। ଆଉ ଯେମିତି ଖାଇଦେଇକି ଚାଲନ୍ତୁ ବାହାରିବା। ଏଠୁ ନା 400 କିଲୋମିଟର। ଏବେ ଟାଇମ୍ 6:30। ମୋତେ ଲାଗୁଛି ଯାଇକି ପହଞ୍ଚିଲା ସକାଳ ହେଇଯିବ, କାରଣ ଧୀରେ ଧୀରେ ରାତିରେ ଗାଡ଼ି ଚଲେଇବା, ଆଉ ଶୀତ କରୁଛି ବହୁତ ଜୋରରେ। ତ ଲୋକଙ୍କ ସ୍ପ୍ଲେଣ୍ଡର ଗାଡ଼ି ଗୋଟେ ଦିନ ତେଲ ପକାଇଲେ 15 ଦିନ ଯାଉଥିବ, କିନ୍ତୁ ମୋ ଗାଡ଼ି ଆଜି ଏବେ ଗୋଟେ ଥର ପେଟ୍ରୋଲ ଫୁଲ୍ ହେଇଥିଲା, ଏବେ ଆଉ ଥରେ ଏବେ ପେଟ୍ରୋଲ ଫୁଲ୍ ହେବ, କାରଣ ଦିନ ବେଳେ ମୁଁ 400 କିଲୋମିଟର ଚଲେଇ ଦେଇଛି। ଏବେ ରାତିରେ ଆଉ 400 କିଲୋମିଟର ଚଲା ହେବ ଯୋଉ, ସେଥିପାଇଁ ଟାଙ୍କି ଆଉ ଥରେ ଫୁଲ୍ ହେବ। ଟାଙ୍କି ପୁରା ଶେଷ। ମାନେ ଦୀର୍ଘ 220 କିଲୋମିଟର ଚଲେଇଲା ପରେ ଫାଇନାଲି ମୁଁ ଆସିକି ରହିଗଲି। ଏଇଟା ହେଉଛି ଆମର ଦେଖିପାରୁଥିବେ ଯେମିତିକି ଗୋଟେ ନାଣ୍ଡିଆ ଟୋଲଗେଟ୍, ମାନେ ଏଇ ଟୋଲଗେଟ୍ର ଛାତ ନାହିଁ। ଏବେ ମୁଁ ଅଛି ଓଡ଼ିଶାରେ। ମୁଁ ଜମସେଦପୁରରୁ ବାହାରିଥିଲି 7ଟା ବେଳେ, 400 କିଲୋମିଟର ଦେଖାଉଥିଲା, ଏବେ ଦେଖାଉଛି ଆଉ 184 କିଲୋମିଟର। ମାନେ ମୁଁ ପଳେଇ ଆସିଲିଣି କେତେ, 215 କିଲୋମିଟର। ଆଉ ବାଲେଶ୍ୱର ଆଗକୁ ଗୋଟେ ନାଣ୍ଡିଆ ଟୋଲଗେଟ୍, ମୁଁ ଏବେ ସେଇଠିକିନା ଅଛି। ମାନେ ବାଟରେ ମୁଁ କେଉଁଠି ରହିନି। ମୋ ପିଚା ପୁରାପୁରି ନାଲି ପଡ଼ିଗଲାଣି। ମୁଁ କ'ଣ ପାଇଁ ରହିଲିନି ନା, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜମସେଦପୁରରୁ ବାଲେଶ୍ୱର ଯାଏଁ ପୁରାପୁରି ଜଙ୍ଗଲ ରାସ୍ତା। ତ ମୁଁ ବାଟରେ କେଉଁଠି ବି ରହିଲିନି, ନନଷ୍ଟପ୍ ଆସିଲି। ଏଇ ଟୋଲଗେଟ୍ଟା ଦେଖିଲି, ଟୋଲଗେଟ୍ରେ ଆସିକି ରହିଲି। ଆଉ କିନ୍ତୁ ଏଇଠି ତ କିଛି ଦୋକାନ ଫୋକାନ ନାହିଁ। ଯାଉଛି ଆଗକୁ ଗୋଟେ ଦୋକାନରେ ଟିକେ ରହିକି ରେଷ୍ଟ ନେବି, ତାପରେ ଯିବା। ଆଉ ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଛନ୍ତି କି ଫାଇନାଲି ଆଜି ମୁଁ 800 କିଲୋମିଟର ଗାଡ଼ି ଚଲେଇକି ବିହାରରୁ ବିହାର, ତାପରେ ଝାଡ଼ଖଣ୍ଡ, ତାପରେ ଓଡ଼ିଶା ହେଇକି ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଗାଡ଼ି ଆମର ଏବେ ଦେଖିପାରୁଥିବେ ପାର୍କିଂରେ ଲାଗିଯାଇଛି। ଭାଇ, ଆଜି ମାନେ ଗାଡ଼ି ଖରାପ ହେଲା, ତାପରେ ମଧ୍ୟ ମୁଁ ଗାଡ଼ି ଚଲେଇକି, ଏବେ ଟାଇମ୍ ହେଉଛି ରାତି 3ଟା। ରାତି 3ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ରାତି 3ଟାରେ ମୁଁ ଆସିକି ଘରେ ପହଞ୍ଚିଲି, 2ଟା 51। ଆମେ ବାହାରିଥିଲେ କେତେଟାରେ? ସକାଳ 8ଟାରେ ବୋଧେ, 7, 7:30 ନା 8ଟାରେ ବାହାରିଥିଲେ। ଆସିକି ରାତି 3ଟାରେ ଆମେ ପହଞ୍ଚିଲେ ଘରେ। ଆଉ ଆଜି ଟୋଟାଲ୍ କଭର୍ ହେଲା ଗାଡ଼ି ଆମର କେତେ, 800 କିଲୋମିଟର ଗାଡ଼ି ଆଜି ଚଲା ହେଇଛି। ଆଉ ଚାଲନ୍ତୁ, ଦେଖା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ, କାରଣ ଆଜି ଆଉ ପେସେନ୍ସ ନାହିଁ ଆଉ କିଛି କିଛି କଥାବାର୍ତ୍ତା ହେବା ପାଇଁ।